ଝିଅଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ଯଦି ପରିବାରର କେବଳ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ସେହି ଝିଅକୁ 5 ବର୍ଷ ପାଇଁ ମାଗଣା ଟଙ୍କା ଦେବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହେବା ଉଚିତ। ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଯୁଜ୍ୟ। ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ତାଙ୍କୁ ଫେଲୋସିପ୍ ଭାବେ ଟଙ୍କା ଦିଆଯିବ। ଯଦି ଗୋଟିଏ ପରିବାରର ଝିଅ ଏବଂ ଅନ୍ୟ ପୁଅମାନେ ଅଛନ୍ତି, ତେବେ ଏହା ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତୁ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ, ଯେପରି ସେହି ସମୟରେ କେବଳ ଗୋଟିଏ ଝିଅ ଅଛନ୍ତି ବୋଲି ଏହି ଆଫିଡେଭିଟ୍ SDM କିମ୍ବା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ କିମ୍ବା ତହସିଲଦାର ଦ୍ୱାରା ଯାଞ୍ଚ କରାଯିବା ଉଚିତ। ଆହୁରି ମଧ୍ୟ ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଝିଅର ନାମରେ ରହିବା ଉଚିତ। ଏହି ଯୋଜନା ଅଧୀନରେ କେନ୍ଦ୍ର ଜୁନିୟର ରିସର୍ଚ୍ଚ ଫେଲୋମାନଙ୍କୁ 2 ବର୍ଷ ପାଇଁ ମାସକୁ 31,000 ଟଙ୍କା ପ୍ରଦାନ କରାଯିବ। ଅବଶିଷ୍ଟ ଅବଧି ପାଇଁ ଏହା ସିନିୟର ରିସର୍ଚ୍ଚ ଫେଲୋସିପ୍ମାନଙ୍କୁ ପ୍ରତ୍ୟେକ ମାସ 35,000 ଟଙ୍କା ମଧ୍ୟ ଦିଆଯାଇଥାଏ। ଦିବ୍ୟାଙ୍ଗ ବିଦ୍ୱାନମାନଙ୍କୁ ମଧ୍ୟ ମାସକୁ 35,000 ଟଙ୍କା ଦିଆଯାଇଥାଏ। ଯଦି ସମ୍ଭବ, ସେହି ବିଦ୍ୱାନମାନଙ୍କୁ ହଷ୍ଟେଲ ରହଣି ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ଝିଅ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ PhD କରିବା ଉଚିତ। ଏହା ମଧ୍ୟ ପୂର୍ଣ୍ଣ ସମୟ ହୋଇଥିବା ଉଚିତ। ଯଦି ଯୋଜନା ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ PhD admission ପାଇଁ ପ୍ରଯୁଜ୍ୟ ନୁହଁ। ଝିଅର ବୟସ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। SC, ST, OBC, PWD ପାଇଁ 45 ବର୍ଷର ସୀମା ରହିଛି। NACC certificate କେନ୍ଦ୍ରୀୟ, ରାଜ୍ୟ ବିଶ୍ୱବିଦ୍ୟାଳୟ କିମ୍ବା NACC certificate ବିବେଚିତ ବିଶ୍ୱବିଦ୍ୟାଳୟରୁ PhD କରିଥିବା ଉଚିତ। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଡିଗ୍ରୀ ପୁରସ୍କାର ପ୍ରଦାନକାରୀ ସଂସ୍ଥାରେ PhD କରି ଏହା ମଧ୍ୟ ହାସଲ କରାଯାଇପାରିବ। ପ୍ରଥମେ ଅଫିସିଆଲ ୱେବସାଇଟ୍ ww.ugcgovernment.inକୁ ଯାଆନ୍ତୁ। ଏଥିରେ ଆପଣ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବା ପାଇଁ ପଡ଼ିବ। ଏହାପରେ ସିଙ୍ଗଲ ଗର୍ଲ ଚାଇଲ୍ଡ ପାଇଁ ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ଚେକ୍ କରନ୍ତୁ। ସେଠାରେ ଏକ ନୂତନ ଉପଭୋକ୍ତା ଭାବେ ପଞ୍ଜୀକରଣ କରନ୍ତୁ। ପିତାମାତାଙ୍କ ନାମ, ବର୍ଗ, ଲିଙ୍ଗ, ମୋବାଇଲ ନମ୍ବର, ଜନ୍ମ ତାରିଖ, ଇମେଲ୍ ID, ଠିକଣା, ଆଧାର ନମ୍ବର ବିଷୟରେ ସବିଶେଷ ତଥ୍ୟ ଦିଆଯିବା ଉଚିତ। ଫଟୋ ଏବଂ ଦସ୍ତଖତ ମଧ୍ୟ ଅପଲୋଡ଼ କରନ୍ତୁ। ତାପରେ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ସମସ୍ତ ଯୋଗ୍ୟତା ପୂରଣ ହୁଏ, ତେବେ ଏହି ବିବରଣୀଗୁଡ଼ିକ ଯାଞ୍ଚ କରିବା ପରେ ଆପଣ ଏହି ଯୋଜନା ପାଇଁ ମନୋନୀତ ହେବେ। Bureau report, of news Odisha.